या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ଆମର ଆଜି ଆଲୋଚନାର ବିଷୟ ରହିଛି ଚିରନ୍ତନୀ ବହିର ପୃଷ୍ଠା 204। ବିଷୟବସ୍ତୁ ଅଛି ବିଶ୍ୱ ଏବଂ ତୁମର ଅହଙ୍କାର। ମା ଲେଖୁଛନ୍ତି, ସାରା ବିଶ୍ୱ ତୁମରି ଅହଂ ଅନୁଯାୟୀ ଚାଲିଛି, ତୁମେ ରହିଛ ତାର କେନ୍ଦ୍ରରେ ଏବଂ ବିଶ୍ୱ ତୁମ ଚାରିପଟେ ଘୁରୁଛି। ତୁମେ ଯଦି ଏକାଗ୍ର ଭାବେ ତୁମ ଭିତରକୁ ଚାହିଁବ, ତୁମେ ଦେଖିବ ଯେ ବ୍ୟାପାରଟା ଏହିପରି। ତୁମ ଦୃଷ୍ଟିରେ ଏ ବିଶ୍ୱ, ତା ଅର୍ଥ ହେଲା ତୁମେ କେନ୍ଦ୍ରରେ ଏବଂ ବିଶ୍ୱ ତୁମ ଚାରିପଟେ ବୁଲୁଛି। ତୁମ ଦୃଷ୍ଟିରେ ଏଇଟା ହଉଛି ବିଶ୍ୱ। ଏ କ୍ଷେତ୍ରରେ ଆଉ କିଛି ପାଇଁ ସ୍ଥାନ ନାହିଁ। ପ୍ରକୃତରେ କିନ୍ତୁ ତୁମେ ବିଶ୍ୱକୁ ଦେଖୁନାହଁ, ତୁମେ କେବଳ ବିଶ୍ୱ ଭିତରେ ନିଜକୁ ହିଁ ଦେଖୁଛ। କିନ୍ତୁ ତୁମେ ଯଦି ସବୁ କଥାକୁ ସେଗୁଡ଼ିକ ପ୍ରକୃତରେ ଯେମିତି ତାହା ଜାଣିବାକୁ ଚାହଁ, ଅର୍ଥାତ୍ ସେଗୁଡ଼ିକର ପ୍ରକୃତ ସ୍ୱରୂପ କଣ ତାହା ଦେଖିବାକୁ ଚାହଁ, ତାହେଲେ ତୁମକୁ ସମ୍ପୂର୍ଣ୍ଣ ଭାବେ ଏକ ଦର୍ପଣ ପରି ହେବାକୁ ପଡ଼ିବ। ତୁମକୁ ହେବାକୁ ପଡ଼ିବ ନୀରବ, ଶାନ୍ତ, ଅବିଚଳିତ, ନିରପେକ୍ଷ ଓ କୌଣସି ପ୍ରକାର ବ୍ୟକ୍ତିଗତ ଅଭିରୁଚି ବିହୀନ। ଏକ ସମ୍ପୂର୍ଣ୍ଣ ଗ୍ରହଣଶୀଳ ଅବସ୍ଥାରେ ରହିବାକୁ ପଡ଼ିବ। ଯଦି ତୁମେ ଏପରି ରହିପାର, ତେବେ ଦେଖିବ ଯେ ତୁମ ଦୃଷ୍ଟି ବା ବିଚାରର ବାହାରେ ଏପରି ସବୁ ବିଷୟ ବା ବସ୍ତୁ ରହିଛି ଯାହାକୁ ତୁମେ ଅବଗତ ହୋଇନାହଁ, କିନ୍ତୁ ସେଗୁଡ଼ିକ ରହିଛନ୍ତି। ତାପରେ ସେସବୁ ତୁମ ଭିତରକୁ ପ୍ରବେଶ କରିବେ ଓ କ୍ରିୟାଶୀଳ ହେବାକୁ ଆରମ୍ଭ କରିବେ। ତାପରେ ତୁମେ ଆଉ ଏ ବିଶ୍ୱରେ ତୁମ ଭଳି ଏକ କ୍ଷୁଦ୍ର ବିନ୍ଦୁ ଭିତରେ ଆବଦ୍ଧ ହୋଇ ରହିବା ପରିବର୍ତ୍ତେ ତୁମେ ସେଇ ସବୁ ବସ୍ତୁ ବା ବିଷୟ ଭିତରେ ରହିବାକୁ ସମର୍ଥ ହେବ। ମା ବର୍ଣ୍ଣନା କରୁଛନ୍ତି, ଆ ପୂର୍ବରୁ ଆମକୁ ଚିନ୍ତା ଓ ଆପେକ୍ଷିକତା ବିଷୟରେ କଥା କହିଥିଲେ। ଆଜି ଯୋଉ ବିଷୟଟି ରହିଛି, ବିଶ୍ୱ ଏବଂ ତୁମର ଅହଙ୍କାର। ଆମେ ଜାଣିଛନ୍ତି ଯେତେବେଳେ ଜୀବ ସୃଷ୍ଟି ହେଇଛି ତାର ଏକ ନିଜସ୍ୱ ସ୍ଥିତି ରହିଛି, ତାର ଏକ ନିଜସ୍ୱ ସ୍ଥିତି ରହିଛି। ତାର ସେଇ ଯୋଉ ନିଜସ୍ୱ ସ୍ଥିତି ସେଇଟା ଅହଂର ରୂପ ନେଇଛି। ସେ ଭାବେ ମୁଁ ହିଁ ସ୍ଥିତ, ମୁଁ ହିଁ ହଉଛି କେନ୍ଦ୍ର, ମୁଁ ହିଁ ହଉଛି ସବୁର ମୂଳରେ, ମୋ ଚାରିପଟେ ସବୁ କିଛି ଘୁରୁଛି। ସେଇଟାକୁ ହଉଛି ତାର ସେଇ ଯୋଉ ଅହଂ ତାର ରୂପ ଗ୍ରହଣ କରେ। ସରଳରେ ସହଜ ଭାବରେ ଦୁଇ ତିନୋଟି ବାକ୍ୟ ଭିତରେ କହିଦଉଛନ୍ତି। କଣ କହିଲେ ମା? କହୁଛନ୍ତି ଯେତେବେଳେ ତୁମ ଭିତରେ ଧାରଣା ରହିଲା ଯେ ମୋ ଯୋଗୁ ସବୁ କିଛି ଘଟୁଛି, ମୋ ଚାରିପଟେ ଯାହା ଘଟୁଛି ତାର କେନ୍ଦ୍ର ହଉଛି ମୁଁ, ମୁଁ ନାହିଁ ତ କିଛି ନାହିଁ, ଏବଂ ବିଶ୍ୱରେ ଯାହା ଘଟୁଛି ସବୁ ମତେ ନେଇ ଘଟୁଛି। ତାର ଭିନ୍ନ ଭିନ୍ନ ସ୍ଥିତି ଆସିପାରେ। ବେଳେ ବେଳେ ତାର ଅର୍ଥ ଏମିତି ଆମେ ଭାବିପାରିବା, ସେ କାହିଁକି ମତେ ଏମିତି କହିଲା, ତାର ଅର୍ଥ କଣ? ମନେ କରାଯାଉ ଜଣେ ବ୍ୟକ୍ତି ମତେ କିଛି କହିଲେ, ମୋ ମା ହଉ, ମୋ ବାପା ହଉ, ମୋ ଭାଇ ହଉ, ମୋ ଭଉଣୀ ହଉ, ମୋର ସ୍ୱାମୀ ହୁଅନ୍ତୁ, ମୋର ସ୍ତ୍ରୀ ହୁଅନ୍ତୁ, ମୋର ପିଲା ହୁଅନ୍ତୁ, କିମ୍ବା ମୋର ବସ୍ ହଉ, କିମ୍ବା ବାହାର ଗୋଟେ ଲୋକ ହଉ, ଯିଏ ବି ମତେ ଯେତେବେଳେ କିଛି ଗୋଟେ କହିଲା, ସେତେବେଳେ ମତେ କଷ୍ଟ ଲାଗେ କିମ୍ବା ମୁଁ ଖୁସି ହୁଏ। ଏ ଦିଟାରୁ କୋଉଟା ଗୋଟେ ହୁଏ। ଦିଟା ଯାକ କ୍ଷେତ୍ରରେ ଦେଖ, ମତେ କଷ୍ଟ ଲାଗୁ ବା ମୁଁ ଖୁସି ହୁଏ, ତା ଭିତରେ କେନ୍ଦ୍ରରେ କିଏ ରହିଲା? ମୁଁ ରହିଲି। ମତେ ଯେତେବେଳେ କଷ୍ଟ ଲାଗେ ମୁଁ କହେ ସିଏ କାହିଁକି ଏମିତି କହିବ, ତା ଅର୍ଥ ମୁଁ ହଉଛି ଗୁରୁତ୍ୱପୂର୍ଣ୍ଣ, ମୋ ଅନୁସାରେ ସିଏ ମତେ କହିବ ନା ଆଉ ତା ଇଚ୍ଛା ଅନୁସାରେ ସିଏ ମତେ କହିଦବ। ତାମାନେ ସେଠି ମୋ ଭିତରେ ଅହଂ ପୁରା ଭାବରେ କ୍ରିୟାଶୀଳ ହଉଛି। ଯେତେବେଳେ ମୁଁ ପ୍ରଶଂସାରେ ଫୁଲି ଉଠୁଛି, ମତେ ଯେତେବେଳେ ଜଣେ କହୁଛି ମୁଁ ପ୍ରଶଂସାରେ ଫୁଲି ଉଠୁଛି, ସେତେବେଳେ ମୋ ଭିତରେ ଧାରଣା ରହୁଛି, ଦେଖନ୍ତୁ ସେଠି ନିଜେ ପରଖିବା ଦରକାର, ଏଇ ଲୋକଟି ଯାହା ମତେ ଚିହ୍ନି ପାରୁଛି, ଏମାନେ ହିଁ ମତେ ଚିହ୍ନି ପାରୁଛନ୍ତି, ମୁଁ ଖୁସି ଫାଟି ପଡୁଛି। ତାମାନେ ସେଠି କାହାକୁ ମୁଁ ଗୁରୁତ୍ୱ ଦଉଛି? ମୁଁ ମତେ ହିଁ ଗୁରୁତ୍ୱ ଦଉଛି। ମତେ ଚିହ୍ନି ପାରିଲେ ତାମାନେ ମୋ ଭିତରେ କିଛି ଗୋଟେ ରହିଛି, ମତେ ସମସ୍ତେ ଚିହ୍ନି ପାରୁଛନ୍ତି। ସେଠି କେନ୍ଦ୍ରରେ ବି ମୁଁ ରହିଲି। ଏବଂ ଯଦି ତାର ଆଉ ଟିକେ ଟିକେ ବଡ ରୂପ ଯେତେବେଳେ ଗ୍ରହଣ କରେ, ସେତେବେଳେ ମୁଁ ଯଦି କୌଣସି ବ୍ୟକ୍ତି ଯଦି କୌଣସି କାର୍ଯ୍ୟର ଦାୟିତ୍ୱରେ ଥାଏ, ତେବେ ସିଏ ସେତେବେଳେ ଭାବେ ମୁଁ ନାହିଁ ତ ଏ କାର୍ଯ୍ୟ ହେଇପାରିବ ନାହିଁ, ମୁଁ ଅଛି ବୋଲି କାର୍ଯ୍ୟ ସୁନ୍ଦର ଭାବେ ହଉଛି, ମୁଁ ଅଛି ବୋଲି ଏତେ ଗୁଡ଼ାଏ ଘଟଣା ଘଟି ପାରୁଛି, ଏତେ ଜିନିଷ ହେଇପାରୁଛି, ସବୁ ହଉଛି ମୁଁ, ସବୁ ହଉଛି ମୁଁ, ମୋ ଯୋଗୁ ଘଟୁଛି, ଆଉ କିଛି ନାହିଁ। ସେଥିପାଇଁ ମୋର ଗୋଟେ ମନେ ପଡେ, ଆମର ଜଣେ ଭାଇ ଏଠି ଗୋଟେ ବଢିଆ ଡାଇଲଗଟେ ଦିଅନ୍ତି। ସେ କହିବେ ଗୋଟେ ସୁନ୍ଦର ଡାଇଲଗଟେ, ଖୁସି ଲାଗିବ। ଡାଇଲଗ ଏଇଭଳିଆ, ଦେଖିଲି ଦେଖିଲି ମୁଁ ଲଗେଇଥିଲି ବୋଲି ସେ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି, ଗଛଟି ମୁଁ ଲଗେଇଛି ଏଇଟା ଠିକ, ଗଛରେ ଫୁଲ ବି ଫୁଟିଛି ଏଇଟା ବି ଠିକ, କିଛି ନାହିଁ, ଗଛର ଯତ୍ନ ବି ମୁଁ ନେଇଛି ସେଟା ବି ଠିକ, ପାଣି ଦେଇଛି ସବୁ କରିଛି ଠିକ, ସବୁ ଠିକ, ଗଛରେ ଫୁଲ ଫୁଟିଛି ଯେ ମୋ ଯୋଗୁ ଫୁଟିଛି, ଏଇଟା ହଉଛି ବଡ ମୂର୍ଖାମି, ବଡ ବୋକାମି, ଏବଂ ଏହା ହଉଛି କେବଳ ଅହଂର ଏକ ଯେମିତି କୁହାଯିବ ତୁଚ୍ଛ ରୂପ। ହଁ, ସେଠି ଯେତେବେଳେ ମୁଁ ଏଇ ଭାବଟି କହୁଛି, ତାମାନେ ସେଠି କେନ୍ଦ୍ରରେ କିଏ ଅଛି? ମୁଁ ଅଛି। କାର୍ଯ୍ୟ ସବୁ ମୁଁ କରିଛି ତା ଠିକ, କିନ୍ତୁ ଫୁଲ ଫୁଟିବ କି ନ ଫୁଟିବ, ଫୁଲ କେମିତି ଫୁଟିବ, କୋଉ କଢ଼ଟି ହବ, କେତେଟା କଢ଼ ହବ, କେତେଟା ଫୁଲ ଧରିବ, ସେଥିରେ ମୋର କିଛି ଯାଏ ଆସ ନାହିଁ, ମୋର କିଛି ରୋଲ ହିଁ ନାହିଁ। କିନ୍ତୁ ମୁଁ କଣ କହିଲି, ସେ ଡାଇଲଗଟି କଣ କହିଲା, ମୁଁ ଲଗେଇଥିଲି ବୋଲି ଗଛଟି କେତେ ସୁନ୍ଦର ଫୁଲ ଫୁଟିଛି, ଗଛଟିରେ କେତେ ସୁନ୍ଦର ଫୁଲ ଫୁଟିଛି, ତାମାନେ ଯେମିତି ଫୁଲ ମୁଁ ଫୁଟେଇଛି, ଗଛର କୌଣସି ଭୂମିକା ହିଁ ନାହିଁ, ମାଟିର କୌଣସି ଭୂମିକା ହିଁ ନାହିଁ, ବାୟୁମଣ୍ଡଳର କିଛି ଭୂମିକା ହିଁ ନାହିଁ, ସୂର୍ଯ୍ୟର କିଛି ଭୂମିକା ହିଁ ନାହିଁ, ଏ ସବୁ ଜିନିଷ ଯେମିତି କିଛି ଭୂମିକା ନାହିଁ। ଅନ୍ୟମାନେ କିଏ ବି ଯଦି ସେ ଗଛର ଯତ୍ନ କିଛି ବି ନେଇଥିବେ, ଧରାଯାଉ କିଛି କୌଣସି ଜୀବ ଖାଇବାକୁ ଆସିଥିବେ, ଯଦି ତା ଭିତରୁ କିଏ ରକ୍ଷା କରିଥିବେ, ତାର ବି କିଛି ଭୂମିକା ନାହିଁ। ସେ ଗଛର ମୂଳକୁ ପରିଷ୍କାର ରଖିବା ପାଇଁ କେହି ଯଦି ସାହାଯ୍ୟ କରିଥିବେ, ତାର କିଛି ମୂଲ୍ୟ ନାହିଁ। ଏଇଠି ହଉଛି ମା କହୁଛନ୍ତି, ସେ ଆର ଅର୍ଥ ହଉଛି କେନ୍ଦ୍ରରେ କେବଳ ମୁଁ ରହିଲି। ଯେକୌଣସି ଘଟଣାରେ ଯେତେବେଳେ ମୁଁ ଦୁଃଖ ପାଉଛି କିମ୍ବା ମତେ ପ୍ରଶଂସା କଲେ ଖୁସି ଲାଗୁଛି, ନିନ୍ଦା କଲେ ଦୁଃଖ ଲାଗୁଛି, ପ୍ରଶଂସା କଲେ ଖୁସି ଲାଗୁଛି, କିଛି ଗୋଟେ ଘଟଣା ଘଟିଗଲେ ତାକୁ ମୁଁ କହୁଛି ଏଇଟା ଅଘଟଣ ଘଟିଗଲା, କିଛି ଗୋଟେ ଘଟଣା ଘଟିଲେ ମୁଁ କହିଲି ଯାହା ହଉ ଏଟା ସୌଭାଗ୍ୟ, ତାହେଲେ ଆମେ ଜାଣିବା ଯେ ଆମେ ଅହଂ ଭିତରେ ଅଛୁ, କେନ୍ଦ୍ରରେ ମୁଁ ଅଛି। ଏବଂ ତାର ଆଉ ଗୋଟେ ବଡ ରୂପ ହୁଏ। ବଡ ରୂପ କଣ? ମୁଁ ଭାବେ କଣ, ଏସବୁ ଜିନିଷ ମୁଁ ଅଛି ବୋଲି ଏତେ ସୁନ୍ଦର ଭାବରେ ହଉଛି। ଯଦି ମୁଁ ନଥାନ୍ତି, ଯଦି ମୁଁ ସେଥିରେ ପାର୍ଟିସିପେଟ କରିନଥାନ୍ତି, ଯଦି ମୁଁ ସେ କାର୍ଯ୍ୟ କରିନଥାନ୍ତି, ତାହେଲେ ସେ କାର୍ଯ୍ୟ ହେଇପାରିନଥାନ୍ତା, ସେ କାର୍ଯ୍ୟ ଅତି ବିକୃତ ହେଇଥାନ୍ତା। ଏଇଟା ହଉଛି ଅହଂର ଆଉ ଟିକେ ବଡ ରୂପ। ସେ ସମୟରେ କଣ ହୁଏ, କୌଣସି କାରଣରୁ ଯଦି ମୋ ଅହଂକୁ ବାଧିଲା ଭଳି ମୁଁ ଯାହା କରିଛି ସେଥିରେ ଆଉ କିଛି ଅଲଗା ଘଟଣା ଘଟିଲା, ତେବେ ମୁଁ ହତାଶ ବିଷାଦ ଭିତରୁ ଚାଲିଯାଏ ଏବଂ ନିରାଶ ଭିତରୁ ହେଇଯାଏ ଏବଂ ସେତେବେଳେ ଅନ୍ୟମାନଙ୍କୁ ବା ଯୋଉ ଘଟଣା ଯୋଉ ଘଟିଲା ତାକୁ ମୁଁ ନିନ୍ଦା କରିବାର ସର୍ବୋତ୍ତମ ପ୍ରଚେଷ୍ଟା କରେ ଏବଂ ସେ ନିନ୍ଦାକୁ ଦାୟୀ କରେ ସେମାନଙ୍କୁ, ସେମାନଙ୍କ ଯୋଗୁଁ କାର୍ଯ୍ୟ ନଷ୍ଟ ହେଇଗଲା। କାର୍ଯ୍ୟ ହୁଏତ ଭଲ ହେଇଥାଇପାରେ, କିନ୍ତୁ ମୋ ଇଚ୍ଛା ଅନୁସାରେ ଯେତେବେଳେ ନ ହେଇଛି ସେତେବେଳେ ମୁଁ କହେ ସେ କାର୍ଯ୍ୟଟି ଖରାପ, ସେ କାର୍ଯ୍ୟଟି ଅତି ନଷ୍ଟ, ସେ କାର୍ଯ୍ୟଟି କୌଣସି ମୂଲ୍ୟ ନାହିଁ। ଆଉ ଟିକେ ଅହଂ ଯେତେବେଳେ ଅତି କେନ୍ଦ୍ରୀଭୂତ ହେଇଯାଏ ସେତେବେଳେ ସିଏ କଣ କରେ, ଯଦି ତାର ଅହଂକୁ ଖୁସି କଲା ଭଳି କାର୍ଯ୍ୟଟି ହେଇନାହିଁ ବା ହବାକୁ ଯାଉନାହିଁ, ତାହେଲେ ସେ ସେ କାର୍ଯ୍ୟଟିକୁ ବନ୍ଦ କରି କଳ ବଳ କୌଶଳ ଯେକୌଣସି ପ୍ରକାର ନୀତି ପକେଇ ସେ କଣ କରେ, ସେ କାର୍ଯ୍ୟଟିକୁ କରେ ନାହିଁ, କରେଇ ଦିଏ ନାହିଁ, ନିଜେ କରେ ନାହିଁ, କରେଇ ଦିଏ ନାହିଁ। ଇଏ ହଉଛି ଅହଂର ଆଉ ଟିକେ ବିକୃତ ରୂପ। ତେଣୁ ଏସବୁ ଜିନିଷରୁ ଆମକୁ ସବୁବେଳେ ସଚେତନ ରହିବାକୁ ପଡିବ। ମୋ ଭିତରେ ଯଦି ଧାରଣା ରହୁଛି ମୋ ଯୋଗୁଁ ସବୁ କିଛି ହଉଛି, ମୁଁ ଅଛି ବୋଲି ସବୁ ସୁନ୍ଦର, ତାହେଲେ ମା ଲେଖୁଛନ୍ତି ତମେ ତାହାକୁ ବିଶ୍ୱ ବୋଲି ମନେ କରୁଥାଅ, କିନ୍ତୁ ପ୍ରକୃତରେ ସିଏ ହଉଛି କେବଳ ତୁମର ଚତୁଃପାର୍ଶ୍ୱ, କେବଳ ତୁମେ, ତାହା ବିଶ୍ୱ ନୁହେଁ। ମା ଲେଖୁଛନ୍ତି ପ୍ରକୃତରେ ତୁମେ ବିଶ୍ୱକୁ ଦେଖୁନାହ, ତୁମେ କେବଳ ବିଶ୍ୱ ଭିତରେ ନିଜକୁ ହିଁ ଦେଖୁଛ। ତାପରେ ମା କହୁଛନ୍ତି ତୁମେ ଯଦି ପ୍ରକୃତରେ କଣ କରିବ, ମା କହୁଛନ୍ତି ତୁମେ ଯଦି ସବୁ କଥା ସେଗୁଡ଼ିକ ପ୍ରକୃତରେ ଯେମିତି ତାହା ଜାଣିବାକୁ ଚାହଁ, ପ୍ରକୃତ ସ୍ୱରୂପ କଣ ତାହା ଦେଖିବାକୁ ଚାହଁ, ତାହେଲେ ତୁମକୁ ଦର୍ପଣ ପରି ହବାକୁ ପଡିବ, ନୀରବ, ଶାନ୍ତ, ଅବିଚଳିତ, ନିରପେକ୍ଷ, ବ୍ୟକ୍ତିଗତ ଅଭିରୁଚି ବିହୀନ ହବାକୁ ପଡିବ। ମନେ କରାଯାଉ, ତାପରେ କହୁଛନ୍ତି ଏମିତି ହବା ଦ୍ଵାରା କଣ ହବ, ମନେ କରାଯାଉ ଆମେ ଜାଣିବାକୁ ଚାହୁଁଛେ ପ୍ରକୃତରେ ଜିନିଷଟା କଣ, ପ୍ରକୃତରେ ଘଟଣାଟି କଣ, ସବୁ ଘଟଣାର, କୌଣସି ବ୍ୟକ୍ତିର କୌଣସି ଘଟଣାର ଯାହା ମୁଁ କାର୍ଯ୍ୟ କରୁଛି ତାର ସ୍ୱରୂପ ପ୍ରକୃତରେ କଣ। ମା ଲେଖୁଛନ୍ତି ପ୍ରକୃତରେ ଯେମିତି ତାହା ଯଦି ତମେ ଜାଣିବାକୁ ଚାହୁଁଛ, ତମେ କହୁଛ ଏଇ ଜିନିଷଟି କଣ ପ୍ରକୃତରେ, ଏଇ ଘଟଣାଟି କଣ ପାଇଁ ଘଟିଛି, ସବୁ ଯଦି ତମେ ଯାହା ଘଟିଛି ସେମିତି ଜାଣିବାକୁ ଚାହଁ, ତାହେଲେ ତମେ କଣ କରିବ, ନୀରବ ହବ, ଶାନ୍ତ ହବ, ଅବିଚଳିତ ରହିବ, ନିରପେକ୍ଷ ରହିବ। ପକ୍ଷ ରହିଲେ ଆଉ ହବ ନାହିଁ, ନିଜ ପକ୍ଷ ହଉ କିମ୍ବା ତା ପକ୍ଷ ହଉ, ଯଦି ହବ ତାହେଲେ କି ଜାଣ। ଆଉ ଗୋଟେ କଥା କହିଲେ ତା ସହିତ କଣ, ବ୍ୟକ୍ତିଗତ ଅଭିରୁଚି ବିହୀନ, ନିଜର କୌଣସି ରୁଚି ରଖିବ ନାହିଁ, ନିଜର କୌଣସି ଅନୁଭବକୁ ନେଇକିରି ଧାରଣାକୁ ନେଇକରି କୌଣସି ପ୍ରକାର ସିଦ୍ଧାନ୍ତ ରଖିବା ନାହିଁ। କହୁଛନ୍ତି ଦର୍ପଣ ପରି ହେବାକୁ ପଡିବ। ଦର୍ପଣର କାମ କଣ? ଦର୍ପଣର କାମ କିଛି ନୁହଁ। ଦର୍ପଣ ହଉଛି ତା ଭିତରେ ସିଏ କଣ କରେ, ଯୋଉ ଜିନିଷଟି ତା ଆଗରେ ଆସେ ସିଏ ଯାହା ତାକୁ ସେଇଭଳି ଭାବରେ ପ୍ରତିଫଳିତ କରାଏ। ତାମାନେ ଦର୍ପଣର ନିଜସ୍ୱ କିଛି ସେ ରଖେ ନାହିଁ, ସିଏ ତା ଭିତରେ କିଛି ଆଡ କରିଦିଏ ନାହିଁ। ଜଣେ ମୁଁ ମୋ ମୁହଁରେ ଗୋଟେ କଳାଜାଇ ଅଛି, ସିଏ ଦର୍ପଣ ତାକୁ କଳାଜାଇଟାକୁ ଲୁଚେଇକି ଦେଖେଇବ ନାହିଁ କିମ୍ବା ଆଉ ଦି ଚାରିଟା କଳାଜାଇ କରିଦବ ନାହିଁ, ସିଏ ମୋର ଯାହା ସେୟା ଦେଖେଇବ। ତା ଅର୍ଥ ହଉଛି ମୁଁ କୌଣସିଥିରେ ନିଜର ମନକୁ ଇଣ୍ଟରଫିୟର କରେଇବି, ବ୍ୟକ୍ତିଗତ କିଛି ରହିବନି। ଆଉ ସେ ସମୟରେ ନିରପେକ୍ଷ ରହିବି। ନିରପେକ୍ଷ ମାନେ ନିଜେ ଯାହା କରିବି, ନିଜର ଧାରଣା ଯାହା, ତାର ପକ୍ଷ ତ ଆଦୌ ନେବି ନାହିଁ କିମ୍ବା ଅନ୍ୟ କୌଣସି ପକ୍ଷ ବି ନେବି ନାହିଁ। ଏମିତି ହେଇପାରେ, ସେମିତି ହେଇପାରେ, ଏ ପ୍ରକାର ମଧ୍ୟ ପକ୍ଷ ନେବି ନାହିଁ। ମୋର ବିରୋଧରେ ଯିଏ ରହିଛି ତାର ବି ପକ୍ଷ ନେବି ନାହିଁ ଏବଂ ବ୍ୟସ୍ତ ହେବିନି, ବିଚଳିତ ହେବିନି, ନୀରବ ଶାନ୍ତ ରହିବି। ତାପରେ କହୁଛନ୍ତି ଏଇ ଅବସ୍ଥାଟା ହଉଛି ପ୍ରକୃତରେ ସମ୍ପୂର୍ଣ୍ଣ ଗ୍ରହଣଶୀଳ ଅବସ୍ଥା। ଏଇ ଅବସ୍ଥା ହେଲାଟା ହଉଛି ସମ୍ପୂର୍ଣ୍ଣ ଗ୍ରହଣଶୀଳତା। ଯଦି ଗ୍ରହଣଶୀଳତା ନଥାଏ, ଲୋକେ କଣ କରନ୍ତି, କୁହନ୍ତି ହଁ ଯେ ସେଇଟା ହବ, ଯେ ସେଇଟା ହବ, କିନ୍ତୁ ତାମାନେ ମୋ ନିଜର କିଛି ରହିଛି। ହଁ ଯେ ତାମାନେ କିଛି ନା କିଛି ନିଜସ୍ୱ ରହୁଛି। ଭଗବାନଙ୍କ ପାଖରେ, ପରମଙ୍କ ପାଖରେ, ସଚିଦାନନ୍ଦଙ୍କ ପାଖରେ, ଦିବ୍ୟ ଜନନୀଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଗ୍ରହଣ କରିବାକୁ ପଡିବ। ତାହେଲେ କଣ ହବ? ମା ବଢିଆ ଭାବରେ କହୁଛନ୍ତି। ମା କହୁଛନ୍ତି ତମେ ଦେଖିବ ତମର ଦୃଷ୍ଟି, ତୁମର ବିଚାର ଯାହା ଅଛି। ମା ଲେଖୁଛନ୍ତି, କଣ ଲେଖୁଛନ୍ତି? ଯଦି ତୁମେ ଏପରି ରହିପାର ତେବେ ଦେଖିବ ଯେ ତୁମ ଦୃଷ୍ଟି ବା ବିଚାରର ବାହାରେ ଏପରି ସବୁ ବିଷୟ ବା ବସ୍ତୁ ରହିଛି ଯାହାକୁ ତୁମେ ଅବଗତ ହୋଇନାହଁ, କିନ୍ତୁ ସେଗୁଡ଼ିକ ରହିଛନ୍ତି। କଣ କହିଲେ? ଯଦି ମୁଁ ଗ୍ରହଣଶୀଳ ନ ହେଇଛି ତାହେଲେ ମୁଁ ଅନ୍ୟର ବିଚାରକୁ କେମିତି ରିସିଭ କରିପାରିବି? କେମିତି ଜାଣିପାରିବି ଯେ ଆ ବ୍ୟତିରେକ ଅନ୍ୟାନ୍ୟ ଜିନିଷ ଅଛି ବୋଲି? ମୁଁ କଣ କରିଛି, ମୋର ଆଖି ଚାରିପଟେ ବା ମୋର ଆଖି ଯେତିକି ବାଟ ଯିବ, ମୁଁ କଣ କରିଛି, ଦିପଟରେ ଦିଟା ପଟା ଧରି ଦେଇଛି। ପଟା ଧରିଦେଲେ ମୋ ଆଖି ସିଧାରେ ଯେତିକି ସେତିକି ଦେଖିପାରିବି। ଏପଟ ସାଇଡରେ ଦେଖାଯାଉନି, ସେପଟ ସାଇଡ ଦେଖାଯାଉନି, ମୁଁ କହିବି ନାହିଁ ସେଗୁଡା କିଛି ନାହିଁ। ଏମିତି ହବ କି? ଏମିତି ହୁଏ ନାହିଁ। କିନ୍ତୁ ଆମେ ସବୁବେଳେ ସେମିତି ହିଁ ଆମେ କହୁ ସେଗୁଡାକ ସବୁ କିଛି ସ୍ଥିତି ନାହିଁ, କେବଳ ମୁଁ ଯାହା ଦେଖୁଛି, ମୁଁ ଯାହା କହୁଛି, ମୁଁ ଯାହା କରୁଛି ସେଇଟା ହିଁ ଠିକ, ସେଇଟା ହିଁ ଠିକ ନୁହଁ, ସେଇଟା ହିଁ କେବଳ ଠିକ। ଅନ୍ୟ ସବୁ ଗୁଡାକ ଭୁଲ, ଅନ୍ୟ ସବୁ ଗୁଡାକ ବିଧର୍ମୀ, ଅନ୍ୟ ସବୁ ଗୁଡାକ ଭଗବତ ବିରୋଧୀ, ଅନ୍ୟ ସବୁ ଗୁଡାକ ଏଇ ଯୋଉ ଆଧ୍ୟାତ୍ମିକ ପଥରେ ଆଦୌ ସାହାଯ୍ୟ କରିବନି, ସବୁ ଜିନିଷ ମୋର ଅଲଗା। ଏସବୁ ରହିଲେ ଆମ ଚତୁଃପାର୍ଶ୍ୱରେ ଏତେ ବିଚାର ରହିଛି, ଏତେ ଜ୍ଞାନ ରହିଛି, ଏଗୁଡାକ ଆମେ ଜାଣିପାରିବା। ଯଦି ଗ୍ରହଣଶୀଳ ହବା ତାହେଲେ ମା କହୁଛନ୍ତି ତମେ ଦେଖିବ ତମ ବିଚାର ବାହାରେ କେତେ ବସ୍ତୁ ରହିଛି, କେତେ ବିଷୟ ରହିଛି, କେତେ ବିଚାର ରହିଛି, ତାପରେ ଯାଇକରି ତମେ ସେଗୁଡ଼ିକୁ ଗ୍ରହଣ କରିପାରିବ। ସେଇଟା କହୁଛନ୍ତି ତାପରେ ସେସବୁ ତୁମ ଭିତରକୁ ପ୍ରବେଶ କରିବେ, କ୍ରିୟାଶୀଳ ହେବେ। ଦେଖ, ଯଦି ମୋର ସଂକୀର୍ଣ୍ଣତା ଭିତରେ ମୁଁ ରହିଲି ତାହେଲେ ମା ଯାହା ଚାହିଁବେ ତାକୁ ଦେବି କେମିତି, ତାକୁ ନେବି କେମିତି? ଆମର କଥାରେ କହନ୍ତିନି, ବିଲେଇ ଆଖି କ୍ଷୀର ପିଉଛି, କହୁଛି କଣ ନା ମତେ କେହି ଦେଖିପାରୁନାହାନ୍ତି। ବିଲେଇ କଣ କଲା, କ୍ଷୀର ପିଇଲା ବେଳେ ତାକୁ କିଏ ଦେଖିଦେବେ ବୋଲି ନିଜେ ଆଖି ବୁଜିଦେଲା। ଆରେ ବିଲେଇ ଆଖି ବୁଜିଦେଲା ବୋଲି କଣ ତାକୁ କେହି ଦେଖିବେ ନାହିଁ? ଆମ ଅବସ୍ଥା ସେଇଭଳିଆ। ଆମେ ସବୁବେଳେ କହୁ ମୋ ଦୃଷ୍ଟି, ମୋ ବିଚାର ସବୁଠୁ ହଉଛି ସର୍ବୋତ୍ତମ। ସେତେବେଳେ ସ୍ୱାଭାବିକ ଭାବରେ ଚତୁଃପାର୍ଶ୍ୱରେ ଯେତେ ଭଲ କଥା ଥିଲେ, ଉଚ୍ଚତର ଚେତନାର ଉର୍ଦ୍ଧ୍ୱତର ଶକ୍ତିର, ଉଚ୍ଚତର ଶକ୍ତିର ଉର୍ଦ୍ଧ୍ୱତର ଚେତନାର ଯେତେ ଯାହା ବି ଆସିଲେ ସେଗୁଡ଼ାକ ମୁଁ ରିସିଭ କେମିତି କରିବି? ଏଇଠି ଆମେ ସେଇ ଏକ୍ଜାମ୍ପଲଟି ଦେଇ ହବ। ମୁଁ କଣ କରିଛି, ଘରଟିଏ କରିଛି, ଛାତ ଫାତ ପଡ଼ିଯାଇଛି, କବାଟ ଝରକା ସବୁ ବନ୍ଦ କରିଦେଇଛି। ମୁଁ କହୁଛି ନାହାନ୍ତି, ମୁଁ କହୁଛି ସୂର୍ଯ୍ୟ ନାହାନ୍ତି। Is it correct? No. ସୂର୍ଯ୍ୟ ବାହାରେ ଅଛନ୍ତି, ମୁଁ ସୂର୍ଯ୍ୟ ବିଷୟ ଅବଗତ ନାହିଁ। ତେଣୁ ମତେ କଣ କରିବାକୁ ପଡିବ? ଝରକା କବାଟ ଖୋଲିଦେଲେ ଦେଖିବି, ଆରେ ବାহ, ଆରେ ଇଏ ସୃଷ୍ଟି କେତେ ବିଶାଳ, ଇଏ ସୃଷ୍ଟିରେ କେତେ ସର୍ଜନା ହେଇଛି, କେତେ ସୁନ୍ଦର ଭରି ରହିଛି। ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କର ପ୍ରକାଶରେ କେତେ ଗଛ ଲତା ଫୁଲ ଫଳ, କେତେ ଜୀବ ଜନ୍ତୁ, କେତେ କଥା ରହିଛି। ଏଇ ଯୋଉ ବାହାରର ଜିନିଷକୁ ସେତିକି ବେଳେ ଦେଖିହବ ଯେତେବେଳେ ନିଜର ଅହଂର ବେଷ୍ଟନୀ ଭିତରୁ ନିଜେ ବାହାରି ଆସିବା। ମା ତାପରେ ଲେଖୁଛନ୍ତି, ଯଦି ତୁମେ ଏହା କର ତାପରେ ତୁମେ ଆଉ ଏ ବିଶ୍ୱରେ ତୁମ ଭଳି ଏକ କ୍ଷୁଦ୍ର ବିନ୍ଦୁ ଭିତରେ ଆବଦ୍ଧ ହୋଇ ରହିବା ପରିବର୍ତ୍ତେ ତୁମେ ସେଇ ସବୁ ବସ୍ତୁ ବା ବିଶ୍ୱ ଭିତରେ ରହିବାକୁ ସମର୍ଥ ହବ। ତାହେଲେ ଆମେ ଯୋଉ ନିଜ କେନ୍ଦ୍ରରେ ନିଜକୁ ଯୋଉ ବଡ ବୋଲି ଭାବି, ନିଜକୁ ଗୋଟେ ବିରାଟ ବିଶ୍ୱ ବୋଲି ଭାବି ତା ଭିତରେ ଯୋଉ ସୀମିତ ରହିଥିଲେ, ତା ଭିତରେ ଆମେ ବାହାରି ଯିବା ଏବଂ ବାହାରର ଏତେ ବିଶାଳ ତା ଭିତରେ ଆମେ ବଞ୍ଚିବାକୁ ସମର୍ଥ ହବା। ସେଦିନ ଆମେ କଥା ହଉଥିଲେ ଯେ ଜଣେ ଯେତେବେଳେ ଠିଆ ହେଇଛି ତଳେ, କେବଳ ସେ ନିଜକୁ ଦେଖୁଛି, ତା ଚତୁଃପାର୍ଶ୍ୱରେ କିଛି କିଛି ଦେଖୁଛି। ଯେତେବେଳେ ଆଉ ଟିକେ ଉଚ୍ଚକୁ ଉଠିଯିବ ଆଉ କିଛି କିଛି ଜିନିଷ ଦେଖିବ। ପ୍ରଥମ ମହଲା ଛାତକୁ ପଳେଇଲେ ଆହୁରି ଅନେକ ଜିନିଷ ଦେଖିବ। ଦ୍ୱିତୀୟ ମହଲା ଛାତକୁ ଗଲେ ଆହୁରି ଅନେକ ଜିନିଷ ଦେଖିବ। ପୁରା ଉପରକୁ ଉଠିଗଲେ ଜିଲ୍ଲା, ରାଜ୍ୟ, ଦେଶ, ମହାଦେଶ, ପୃଥିବୀ। ସେତେବେଳେ ଦେଖ ତ, ମୁଁ ଯାହାକୁ କହୁଥିଲି ମୁଁ ମୁଁ ମୁଁ, ସେ ଯୋଉ ଜାଗାରେ କଣ ଦେଖାଯାଉଛି? ଏଡେ ବଡ ମୋର ଜାଗା, କେତେ ଏକର ବି ଜାଗା ହେଇଥିଲେ ଜାଗା ତ ଦେଖାଯିବ, ଭିତରେ ମୋର ନିଜର ଘର କୋଉଠି ଦେଖାଯିବ, ତା ଭିତରେ ବ୍ୟକ୍ତି ଯିଏ ଠିଆ ହେଇଥିବ ସିଏ କୋଉଠି ଦେଖାଯିବ? କେତେ କ୍ଷୁଦ୍ର। ସେ ମା ଲେଖୁଛନ୍ତି, ତୁମ ଭଳି ଏକ କ୍ଷୁଦ୍ର ବିନ୍ଦୁ ଭିତରେ ଆବଦ୍ଧ ହୋଇ ରହିବା ପରିବର୍ତ୍ତେ ତୁମେ ସେଇ ସବୁ ବସ୍ତୁ ବା ବିଷୟ ଭିତରେ ରହିବାକୁ ସମର୍ଥ ହେବ। ତେଣୁ ଆମେ ଅହଂର ଆବେଷ୍ଟନୀ ଭିତରୁ ନିଜକୁ ମୁକ୍ତ କରିବା। ପ୍ରତ୍ୟେକ ସମୟରେ ନିଜକୁ ନେଇ ଯୋଉ ଆମେ ପ୍ରତିଷ୍ଠିତ କରୁଛୁ ତା ଭିତରୁ ବାହାରି ଆସିବା, ତାହେଲେ ଆମ ଭିତରେ ଗ୍ରହଣଶୀଳତା ସୃଷ୍ଟି ହବ ଏବଂ ତାହେଲେ ଦିବ୍ୟ ଜନନୀ ସଚ୍ଚିଦାନନ୍ଦ ପରମ ପ୍ରଭୁ ମୋ ଭିତରେ ଯେଉଁଭଳି ଭାବରେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି ସେଭଳି ଭାବରେ ପରିପ୍ରକାଶ ହେବେ ଏବଂ ମୋ ଚତୁଃପାର୍ଶ୍ୱରେ ଯୋଉ ଘଟଣା, ଯୋଉ ବସ୍ତୁ ଯାହା ତାର ସମ୍ପୂର୍ଣ୍ଣ ସତ୍ୟ ମୁଁ ମୋ ପାଖରେ ପ୍ରତିଭାତ ହେବ, ମାନେ ଦେଖାଯିବ। ମା ଆମେ ସାରିବା ତାହେଲେ ଆମେ ମାଙ୍କୁ ପ୍ରାର୍ଥନା କରି ସାରିବା। ମା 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 Thank you all, Arabar.